ବନେ ବିଜୟ ଭୋଳା ନାଥ ହୋ ଦିଖ ବନେ ବିଜୟ ଭୋଳା।
ସଦାଶିବ।
ବୋଲିବା।
ହେ ପ୍ରଭୁ ସଦାଶିବ ବୋଲିବା ପ୍ରାଣୀ।
ତୁମେ ପରା ଭୋଳା ଦୁଃଖୀ ବାନ୍ଧବ ହେ ସଦାଶିବ।
ହେ ପିନାକଧାରଣ ଉମାନାୟକ। ହେ ପିନାକଧାରଣ ଉମାନାୟକ। ତୁମେ ପରା କର୍ମଦାୟକ ହେ ଶୂଳଧାରୀ।
ବିଷ ଭକ୍ଷିଣ ତୁମ୍ଭ
ରାମ ନୀଳକଣ୍ଠ। ପିଛେ କପାଳ ପୁରା ବସିବା ପଟ ହେ ନୀଳକଣ୍ଠ। ଡାକି ଡାକି ଶୁଖିଲା ହେ ମୋର କଣ୍ଠ ହେ ନୀଳକଣ୍ଠ।
ବୋଲନ୍ତି, ହୋ କୃଷ୍ଣମତୀ, ଶୁଣ ପ୍ରଭୁ ତ୍ରୟମ୍ବେକ, ରଜନୀ ଅଧରେ କାନନ ମଧ୍ୟରେ ତିରିଏ କରୁଛି ସକା। ପ୍ରାଣନାଥ, ବୁଝିବା ତାର ଯେ ଦୁଃଖ ପ୍ରାଣନାଥ।
ଈଶ୍ୱର ବୋଲନ୍ତି, ଶୁଣ ଗୋ ପାର୍ବତୀ, ଏ କଥା ନୁହେଁ ଭବିଷ୍ୟ। କିଏ ବାସ ଦେବା ଦେବୀ ହୋଇଥିବ, ରାତ୍ରେ ନ ଯିବା ତା ପାସ। ଗୌରାଲୋ, କିଏ ବା ଭୂତ ରାକ୍ଷସ ଗୌରା।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ ବନେ ପାଇବେ କାସାଣ। ପ୍ରାଣନାଥ, ପ୍ରଭୁ ପଣେ ଅକାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି, ଆମ୍ଭେ ବ୍ରହ୍ମଚାରୀ ଚଢି ବୁଲୁଅଛୁ ହଡ଼ା। ପ୍ରଭୁ ହୋଇଅଛେ କର୍ମେ ଲେଖା ଅଛି, ଜଗିବା ମଶାଣି ମଡ଼ା କି ଗୌରାଲୋ, ସେ କିମ୍ପା ଆମ୍ଭଙ୍କୁ ଲୋଡ଼ା କି ଗୌରା।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ ବନେ ପାଇବେ କାସାଣ। ପ୍ରାଣନାଥ, ପ୍ରଭୁ ପଣେ ଅକାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି, ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିଲା କଲ୍ୟାଣ ମାଗିଲା ଓଳବ, ପ୍ରାୟ ହେବ ନାରୀ ବର କି ଗୌରା, ଯେବେ ଯିବା ପାଶେ ତାର କି ଗୌରା।
ପାର୍ବତୀ ବୋଲନ୍ତି, ଜଣେ କାନ୍ଦିଲେ ଆର କେ ନ ରୁହନ୍ତି, ପୁରାଣରେ କହେ ସାତ ଜନ୍ମ ଯାଏ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ, ନରକେ ଯାଇ ପଡ଼ନ୍ତି ପ୍ରାଣନାଥ।
ପ୍ରିୟେ, କଣ ସତରେ ତୁମେ କାଠ ବେଙ୍ଗ ହୋଇଯିବ? ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ଦେବକାଶୀ ହୋଇ ବିଶ୍ୱମୂର୍ତ୍ତି ମିଳିଲେ ତାହାର ପାଶେ କି ପଚାରନ୍ତି, କହ ତୁ କିଏ ଯୁବତୀ ସେ। ତୁ ଚଣ୍ଡୀ କି ଚାମଡ଼ା କି ଭୂତ କି ରାକ୍ଷସ, ଠିକ କରି କହ।
ପ୍ରାଣନାଥ, ତାର ବିପତ୍ତି ପଡିଛି, ଆପଣ ଏମିତି ରାଗି ପଚାରିଲେ ହେବ?
ଏବେ ତୁମେ ପଚାର।
ପାର୍ବତୀ ବୋଇଲେ, ତୁ ଲୋକ ସତ୍ୟ ବାଣୀ, ଚଣ୍ଡୀ ଚାମଡ଼ା ଅଟୁ କହ ମତେ ପୁଣି କହ ବାଣୀ, ଆଗ କହ ବାଣୀ ଲୋ, କିପା କାନ୍ଦୁ ବନ ମଦେ।
ନୁହେଁ ମୁଁ
ତାଙ୍କୁ ପଚାରୁଥିଲେ ସେ କିଏ ସେ, ସେ ଏବେ ଆମ୍ଭଙ୍କୁ ପଚାରୁଛନ୍ତି ଆମ୍ଭେ କିଏ ସେ। ଆମ୍ଭେ ଈଶ୍ୱର ପାର୍ବତୀ ବନରେ ଭ୍ରମଣ, ତୋର ଶୋକ ଶୁଣି ଆମ୍ଭେ କରିଲୁ ଗମନ। ନାରୀ ବର ଆଗୋ ନାରୀ ବର, କିପା କାନ୍ଦୁ ବନସ୍ତ ମଧ୍ୟ।
ଚୋରାଇ ବିନୋଦେ ମୋର କାତ ଆସିଥିଲେ, ସର୍ବଦର୍ଶନ ହୋଇଛି ପଡ଼ିଛନ୍ତି ମୋହେ ସଦାଶିବ, ଆହେ ସଦାଶିବ ହେ ସ୍ୱାମୀ କି ମୋ ଜୀବଦାନ ଦେ।
ମାସରେ ଆମ୍ଭ ହୁଏ ଝାମୁ ଯାତ୍ରା, ସେ ଯାତ୍ରାରେ ତୋର ସ୍ୱାମୀ ହୋଇବ ଭଗତା। ସତ୍ୟ କର ଆଗୋ ସତ୍ୟ କର ଲୋ, ସତ୍ୟବାଣୀ ମୁଖରୁ।
ସତ୍ୟ ସତ୍ୟ ଜୟବାର କେବଳ ବଚନ, ସାକ୍ଷୀ ଥାଅ ନାଗନର ଗନ୍ଧର୍ବ ରାଜନ। ଥାଅ ଶୁଣି ଆଗୋ ଥାଅ ଶୁଣି ହେ ଅଯଥା ନଇବ ମୋର।
ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେହି କାଳେ, ଆଗୋ ସେହି କାଳେ ଅଗାଧୁ ପଡ଼ଇ ପାଦ। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେହି କାଳେ, ଆଗୋ ସେହି କାଳେ ଅଗାଧୁ ପଡ଼ଇ ପାଦ। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେହି କାଳେ, ଆଗୋ ସେହି କାଳେ ଅଗାଧୁ ପଡ଼ଇ ପାଦ। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେହି କାଳେ, ଆଗୋ ସେହି କାଳେ ଅଗାଧୁ ପଡ଼ଇ ପାଦ। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେହି କାଳେ, ଆଗୋ ସେହି କାଳେ।
ନିଦ ଅଳସରେ ପଡ଼ିଲି ଶୋଇ, କିଏ ସେ ଜଣେ ଦେଲେ ଉଠାଇ।
ଚାହୁଁ ପଡ଼ିଲା ବାହାରେ ରୋଦନ କଲି ମୁଁ ସଭା ମଧ୍ୟରେ, ଡକାଇ ବୈଦ୍ୟ ଦେଖାଇଲି ସଭାରେ।
କି କହିଲେ ଦେଖି
ସତଟାରି ତାରା ଚନ୍ଦ୍ରମା ମୁଖୀ କେ କଲ।
ରଖିଲେ ହର ଆଜଠାରୁ ମୁଁ ଦେବିନା ଚାକର ବୋଲେ ଅସାଧୁ ଧୀରେ ଯୋଡ଼ିବେନି କର।
ଏଥୁ ଅନନ୍ତରେ ବିଲଙ୍କା ଦେଶରେ ବୈବସ୍ୱତ ମନୁ ରାଜା ଅଗସ୍ତି ଚରଣ କରି ପରାଣରେ କଲେ ଧୂପ ଦୀପ ପୂଜା। ଉତ୍ତମ ପଦାର୍ଥ ଦେଇ ନୃପରଥ ଚରଣେ ହୋଇ ବିନୟୀ କରପତ୍ର ଗରି ମୁନି।